ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭଗବାନ ପର୍ଶୁରାମଙ୍କ ବିଷୟରେ ଆପଣମାନେ ନିହାତି ଜାଣିଥିବେ ଏବଂ ପର୍ଶୁରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର। ତାଙ୍କ ମାତାଙ୍କ ନାମ ହେଉଛି ରେଣୁକା ଓ ପିତାଙ୍କ ନାମ ଜମଦଗ୍ନି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି କେଉଁ କାରଣ ପାଇଁ ପର୍ଶୁରାମ ନିଜ ମାଙ୍କୁ ହତ୍ୟା କରିଥିଲେ? ଯଦି ଏହି ପୌରାଣିକ ତଥ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଋଷି ଜମଦଗ୍ନି ଓ ମାତା ରେଣୁକାଙ୍କର ପାଞ୍ଚଟି ତେଜସ୍ୱୀ ପୁତ୍ର ଥିଲେ, ଯାହାଙ୍କର ନାମ ଥିଲା ରୁକ୍ମବାନ, ସୁଷେଣୁ, ବସୁ, ବିଶ୍ୱାବସୁ ଏବଂ ପର୍ଶୁରାମ। ଦର୍ଶକ ବନ୍ଧୁ, ପର୍ଶୁରାମ ହେଉଛନ୍ତି ଭଗବାନ ଶିବଙ୍କର ପରମ ଭକ୍ତ ଏବଂ ମହାଦେବଙ୍କ ଠାରୁ ତାଙ୍କୁ ପର୍ଶୁ ଅସ୍ତ୍ର ମିଳିଥିଲା। ଋଷି ଦୁର୍ବାସାଙ୍କ ପରି ପର୍ଶୁରାମ ମଧ୍ୟ ଅତ୍ୟନ୍ତ କ୍ରୋଧୀ ଥିଲେ। ଦିନେ ପର୍ଶୁରାମଙ୍କ ଅନୁପସ୍ଥିତିରେ କାର୍ତ୍ତେବୀର ନାମକ ରାଜା ଆଶ୍ରମରେ ପହଞ୍ଚି ଆଶ୍ରମକୁ ଛିନ୍ନ ବିଚ୍ଛିନ୍ନ କରିଦେଇଥିଲା, ଯାହାଫଳରେ ପର୍ଶୁରାମ କ୍ରୋଧିତ ହୋଇ କାର୍ତ୍ତେବୀରଙ୍କ ସହସ୍ର ଭୁଜାକୁ କାଟି ଦେଇଥିଲେ। କାର୍ତ୍ତେବୀରଙ୍କ ସମ୍ପର୍କୀୟମାନେ ପ୍ରତିଶୋଧ ନେବା ପାଇଁ ଋଷି ଜମଦଗ୍ନିଙ୍କୁ ବଧ କରିଦେଲେ। ପର୍ଶୁରାମ କ୍ରୋଧିତ ହୋଇ 21 ଥର ପୃଥିବୀରୁ କ୍ଷତ୍ରିୟମାନଙ୍କୁ ନାଶ କରିଦେଇଥିଲେ। ଦିନକର କଥା, ପର୍ଶୁରାମଙ୍କ ମା ରେଣୁକା ପାଣି ଆଣିବା ପାଇଁ ନଦୀକୁ ଯାଇଥିଲେ। ନଦୀରେ ସ୍ନାନ କରୁଥିବା ଜଣେ ରାଜକୁମାରକୁ ଦେଖି ସେ ଆକର୍ଷିତ ହୋଇଗଲେ ଏବଂ ତାଙ୍କୁ ଦେଖି ମାତା ରେଣୁକାଙ୍କ ମନ ବିଚଳିତ ହୋଇଗଲା। ନଦୀରେ ରାଜକୁମାରଙ୍କୁ ଦେଖି ଅନେକ ସମୟ କଟାଇ ଦେଲେ। ତାଙ୍କୁ ତାଙ୍କ ସ୍ୱାମୀ ଅପେକ୍ଷା କରିଥିବା କଥା ସେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଯେତେବେଳେ ରେଣୁକା ଆଶ୍ରମରେ ପହଞ୍ଚିଲେ, ଜମଦଗ୍ନି ଧ୍ୟାନରେ ସବୁ କଥା ଜାଣିପାରିଲେ ଆଉ ତାଙ୍କ ବଡ଼ ପୁଅକୁ ଆଦେଶ ଦେଲେ ନିଜ ମାଆଙ୍କୁ ହତ୍ୟା କରିବା ପାଇଁ। କିନ୍ତୁ ସେ ମାଆଙ୍କୁ ହତ୍ୟା କରିବା ପାଇଁ ପଛଘୁଞ୍ଚା ଦେଲେ। ମହର୍ଷି ଜମଦଗ୍ନି ନିଜର ସମସ୍ତ ପୁତ୍ରଙ୍କୁ ଡାକି ନିଜ ମାଆଙ୍କୁ ହତ୍ୟା କରିବା ପାଇଁ କହିଲେ। ସମସ୍ତ ପୁତ୍ରମାନେ ବୁଝିପାରିନଥିଲେ ଯେ ପିତା କାହିଁକି ମାଆଙ୍କୁ ହତ୍ୟା କରିବା ପାଇଁ କହୁଛନ୍ତି। ଆମର ବୈଦିକ ସଂସ୍କୃତିରେ କୌଣସି ମହିଳାଙ୍କୁ ହତ୍ୟା କରିବା ଏକ ଭୟାନକ ଅପରାଧ ବୋଲି ଉଲ୍ଲେଖ ଅଛି। କିନ୍ତୁ ଏଠି ସେ ନିଜ ମାଆଙ୍କୁ କିପରି ହତ୍ୟା କରିବେ? ଏବଂ ଦ୍ୱିତୀୟରେ ପିତାଙ୍କର ଆଦେଶ ନ ମାନିଲେ ବି ଏକ ଘୋର ଅପରାଧ ଅଟେ। ଯେତେବେଳେ ଜମଦଗ୍ନିଙ୍କ ବଡ଼ ପୁଅମାନେ ପିତାଙ୍କର ଏହି ଆଦେଶକୁ ମନା କରିଦେଲେ, ସେତେବେଳେ ମହର୍ଷି ଜମଦଗ୍ନି ନିଜର ସବୁଠୁ କନିଷ୍ଠ ପୁତ୍ର ପର୍ଶୁରାମଙ୍କୁ ନିଜର ମାତା ରେଣୁକା ଓ ବଡ଼ ଭାଇମାନଙ୍କୁ ହତ୍ୟା କରିବା ପାଇଁ ଆଦେଶ ଦେଲେ। ପର୍ଶୁରାମ ନିଜ ପିତାଙ୍କର ଶକ୍ତି ବିଷୟରେ ଅବଗତ ଥିଲେ। ଯଦି ସେ ନିଜର ପିତାଙ୍କ ଆଦେଶକୁ ନ ମାନନ୍ତି, ତେବେ ତାଙ୍କୁ ଅଭିଶାପ ମିଳିବ। ଯଦି ସେ ଆଦେଶକୁ ପାଳନ କରିବେ, ତେବେ ତାଙ୍କ ପିତା ତାଙ୍କ ଉପରେ ପ୍ରସନ୍ନ ହେବେ ଓ ଇଚ୍ଛା ମୁତାବକ ବର ମଧ୍ୟ ଦେବେ। ତେଣୁ ପିତାଙ୍କ ଆଦେଶ ମାନି ପର୍ଶୁରାମ ନିଜ ମା ଓ ଚାରି ଭାଇଙ୍କୁ ହତ୍ୟା କରିଦେଲେ। ଏହା ଦେଖି ମହର୍ଷି ଜମଦଗ୍ନି ଅତ୍ୟନ୍ତ ପ୍ରସନ୍ନ ହୋଇ ପର୍ଶୁରାମଙ୍କୁ ବର ମାଗିବା ପାଇଁ କହିଲେ। ସେତେବେଳେ ପର୍ଶୁରାମ ନିଜ ମା ଓ ଭାଇମାନଙ୍କୁ ବଞ୍ଚେଇ ଦେବା ପାଇଁ ନିଜ ପିତାଙ୍କୁ ଏହି ବର ମାଗିଲେ। ଆଉ ଏହି ହତ୍ୟା କଥା କାହାର ମଧ୍ୟ ମନ ରହିବ ନାହିଁ ବୋଲି ସେ ବର ମାଗିଥିଲେ। ମହର୍ଷି ଜମଦଗ୍ନି ପର୍ଶୁରାମଙ୍କ କଥାରେ ରାଜି ହୋଇ ସମସ୍ତଙ୍କୁ ବଞ୍ଚେଇ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେ ପର୍ଶୁରାମ ନିଜ ମାଆଙ୍କୁ କାହିଁକି ହତ୍ୟା କରିଥିଲେ। ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।